ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ରେସିପିରେ। ତ ଫ୍ରେଣ୍ଡସ୍, ଏମିତି ଆପଣ ଯେତେବେଳେ ବୋରିଂ ହେଇଯାଇଥିବେ ବା ଏମିତି ତରକାରୀ ମସଲା ଫସଲା ବାଟିବାକୁ ଇଚ୍ଛା ହେଉନଥିବ ବା ଏମିତି ଆପଣଙ୍କୁ ଚଟପଟା ଖାଇବାକୁ କିଛି ଇଚ୍ଛା ହେଉଥିବ, ତ ଆପଣ ତୁରନ୍ତ ଏଇ ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏକଦମ ସ୍କିପ୍ ନ କରି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଆଳୁକୁ ଚୋପା ଛଡ଼େଇ ସ୍ଲାଇସ୍ କରି ନେଇଯାଇଛି। ଏଠି ଯେଉଁ ପୋଟଳ ଏମିତି ତିନୋଟି ନେଇଛି। ଆପଣଙ୍କର କେତେ କ୍ୱାଣ୍ଟିଟି ଦରକାର, କେତେ ମେମ୍ବର ଅଛନ୍ତି, ସେଇ ଅନୁସାରେ ଆପଣ ଡିସାଇଡ଼୍ କରିବେ। ମୋର 3 ଜଣଙ୍କ ପାଇଁ ମୁଁ ଏଠି ତିନୋଟି ନେଇଛି ପୋଟଳ। ତାପରେ ଗୋଟେ ବଡ଼ ଆଳୁ ନେଇଛି ଆଉ ଗୋଟେ ଟମାଟର ନେଇଛି। ଏବେ ପୋଟଳକୁ ନା ଟିକେ ଟିକେ ପ୍ରଥମେ ମୁଁ ଛୁରୀରେ ରାମ୍ପି ଦେଇଥିଲି ଉପର ଯେଉଁ ଚୋପାଟା। ତାପରେ ଏଠି ଆମେ କ'ଣ କରିବା, ଏସବୁ ସ୍ଲାଇସ୍ ଗୁଡ଼ିକ ଯେଉଁ ଫାଳ ଫାଳ କରି ରଖିଦେଲେ, ତାକୁ ଏବେ ପାଣି ଦେଇକରି ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଟମାଟର ଆଉ ଏସବୁକୁ ଧୋଇଦେବେ। ଏବେ ଫ୍ରେଣ୍ଡସ୍, ମୁଁ କ'ଣ କଲି ନା ତାକୁ ସବୁଯାକ ବାହାର କରି ନେଇକରି ତାକୁ ଛାଣିକି ରଖିଦେବା। ଏବେ ବାହାର କରିଦେବା ଥାଳିରୁ, ଭଲ ଭାବରେ ତାକୁ ମକଚିକିରି ଧୋଇଦେବା, ଯେମିତି ଆମର ସବୁ ଷ୍ଟାର୍ଚ ଯେତିକି ଅଛି ଆଳୁରେ ଆଉ ପରିବାରେ ଯେତିକି ଆମର ସବୁ ମଇଳା ଯାହା ବି ଥିବ, ସବୁ ସଫା ହେଇଯିବ। ଏବେ ଗୋଟିଏ ମୁଁ ପ୍ୟାନ୍ ନେଇଗଲି। ଏଠି ପ୍ୟାନ୍କୁ ଏଠି ମିଡ଼ିୟମ୍ ଆଞ୍ଚ କରିଦେଇଛି। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେଉଁ ଆଳୁର ସ୍ଲାଇସ୍ ଗୁଡ଼ିକ ଥିଲା ବା ଏମିତି ପୋଟଳର ପିସେସ୍ ଗୁଡ଼ିକ ମୁଁ ଏମିତି ତାକୁ ସଜେଇ କରି ରଖିଦେଲି। ଏବେ ଫ୍ରେଣ୍ଡସ୍, ତାକୁ କିଛି କରିବାର ନାହିଁ। ଆପଣ ଏଠି ଅଳ୍ପ ଟିକେ ନାକୁ ହାଲକା ତେଲ ଏଠି ଆପଣଙ୍କର ଥିବ। ଏଇ ଯେଉଁ ଟମାଟରଟି ଫ୍ରେଣ୍ଡସ୍ ନେଇଥିଲି ଧୋଇକରି ନା, ତାକୁ ଏଠି ମୁଁ ଦେଇଦେଇଛି ଦୁଇ ଫାଳ କରି। ତାପରେ ଆମେ ତାକୁ ଏମିତି ସଜେଇ କରି ରଖିଦେବା କି ଯେମିତି ଭଲ ଭାବରେ ଆମର ତାକୁ ଭଲ ଭାବରେ ସିଝିବ ଆଉ ସିଝିବା ସହିତ ଆମର ଯେମିତି ଭଲ ଭାବରେ କଲରିଂ ହେଇକରି ଟିକେ ଲାଲ ଲାଲ ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ପିସ୍ ଗୁଡ଼ା ରଖିଥିବା ପରେ ସବୁ ଗୁଡ଼ିକ, ତାପରେ ଏଠି ତେଲ ଅଳ୍ପ ଟିକେ ଦେଇଦେବା। ଏ ଯେଉଁ ଛୋଟ ଚାମଚ, ଟେବୁଲ ଚାମଚରେ 1 ଚାମଚ ତେଲ ବୁଲେଇ ଦେବେ ଚାରିଆଡ଼େ। ତେଲ ବୁଲେଇ ଦେଇକି ଫ୍ରେଣ୍ଡସ୍, ଏଠି ଆମେ ଯେଉଁ ଟମାଟର ଫାଳ ଗୋଟା ଯେଉଁ ଫାଳେ ରଖିଥିଲି ତଳେ, ତା ଉପରେ ଆଉ ଗୋଟେ ଫାଳ ଟମାଟର ମୁଁ ରଖିଦେଲି। ଏବେ ଫ୍ରେଣ୍ଡସ୍, ଆମେ ଟିକେ ସମୟ ଢାଙ୍କୁଣୀ ବନ୍ଦ କରିଦେବା, କାହିଁକି ନା ଆମେ ଯେଉଁ ତେଲଟା ଦେଇଛେ ନା, କଞ୍ଚା ତେଲଟା, ସେଇ ତେଲଟା ଟିକେ ନାକୁ ସିଝିଯାଉ। ଏବେ ଦେଖନ୍ତୁ, ଟମାଟର ଟିକେ ପାଣି ଛାଡ଼ିବାକୁ ଷ୍ଟାର୍ଟ ହେଲାଣି। ଏବେ ଆମେ ଏଥିରେ ଦେଇଦେବା ଆଉ ଟିକେ ପାଣି। ଆଉ ଗୋଟେ ମୁଠା ପାଣି ଦେଇ ଏଠି ଗ୍ୟାସର ଫ୍ଲେମ୍କୁ ପୁରା ସିମ୍ କରିଦେବେ। ସିମ୍ କରି ଆପଣ 5 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଆଉ ଆପଣଙ୍କର ଅଲଗା କାମ କରୁଥାନ୍ତୁ। କିନ୍ତୁ ଧ୍ୟାନ ରଖୁଥିବେ, ପାଣିର ଯେଉଁ ସାଉଣ୍ଡଟା ନା ଆପଣଙ୍କର କମ୍ ହେଲା କି ବେଶୀ ହେଲା ଜଣାପଡ଼ିବ, ତ ସେଥିପାଇଁ ଧ୍ୟାନ ଦେଉଥିବେ। ଏବେ ତାକୁ କ'ଣ କରିବା, ଆମେ ଆଳୁ ପିସ୍ ଗୁଡ଼ିକ, ପୋଟଳ ପିସ୍ ଗୁଡ଼ିକ ସବୁ ଏମିତି ପାଲଟି କରିଦେବା। ଦେଖନ୍ତୁ, ଲାଲ ହେବା କଥା କିନ୍ତୁ ପୋଡ଼ିବା କଥା ନୁହେଁ। ଏମିତି ଲାଲ ଲାଲ ଯେମିତି ହେଇଯାଇଥିବ। ଏବେ ଦେଖନ୍ତୁ ଫ୍ରେଣ୍ଡ, ସେପଟେ ସେପଟେ ସବୁ ଲାଲ ହେଇଯାଇଛି ଆମର। ତାକୁ ଆମେ ତାକୁ ପାଲଟି କରିଦେବା। ଟମାଟର ତ ଏମିତି ଅଲରେଡ଼ି ସିଝିଗଲାଣି। ଯଦି ଏଇ ସମୟରେ ଆପଣ ଚାହିଁବେ ତ ବାହାର କରିକି ଅଲଗା ରଖିପାରିବେ, ନହେଲେ ନାହିଁ ଫ୍ରେଣ୍ଡ, ସେଇଠି ଥିବ, କିଛି ଅସୁବିଧା ନାହିଁ। ତ ଏବେ ଫ୍ରେଣ୍ଡସ୍ କ'ଣ କରିବା, ଆଉ ଟିକେ ମୁଁ ଏଠି ଆଉ ଗୋଟେ ମୁଠା ପାଣି ଏଥିରେ ବୁଲେଇ ଦେବି। ଏମିତି ବୁଲେଇ ଦେଲା ପରେ ତାକୁ କ'ଣ କରିବା ଫ୍ରେଣ୍ଡସ୍, ଆମେ ଏଠି ପୁରା ପୋଡ଼ିକି ଅଙ୍ଗାର ହେବାକୁ ଦେବାନି। ଏମିତି ପାଣି ବୁଲେଇ ଦେଇ ତାକୁ କ'ଣ କରିବା, ଆମେ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ବନ୍ଦ କରିଦେଇକି ଆଉ 3ରୁ 4 ମିନିଟ୍ ଆମେ ତାକୁ ଏମିତି ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ଏବେ ଚେକ୍ କରିବା ଆମର ସବୁକିଛି ଭଲ ଭାବରେ ସିଝିଛି ନା ନାହିଁ। ତ ଟମାଟର ତ ଅଲରେଡ଼ି ଆପଣମାନେ ଦେଖିପାରୁଛନ୍ତି, ଏମିତି ସିଝି ଯାଇଛି ଆଉ ଆଳୁ ପୋଟଳ ବି ସବୁ ସିଝିଗଲାଣି। ଏବେ ଫ୍ରେଣ୍ଡସ୍, ଯଦି ବେଶୀ ଗରମ ଥିବ ଆପଣ ଫୋକ୍ ସାହାଯ୍ୟରେ ବାହାର କରିବେ, ନହେଲେ ମୁଁ ଟିକେ ଥଣ୍ଡା ହେବାକୁ ଏଠି 5 ମିନିଟ୍ 7 ମିନିଟ୍ ଯେମିତି ଛାଡ଼ି ଦେଇଥିଲି ଓପେନ୍ କରି କରି, ତ ପୁରା ଥଣ୍ଡା ହେଇଗଲାଣି। ଏବେ ଚୋପାକୁ ଦେଖନ୍ତୁ, ଏମିତି ଚିପି କରି ଯଦି ଆପଣଙ୍କର ମୋଟା ଚୋପାରେ ରସ ଆସିଯାଇଥିବ ହେଲେ ଆପଣ ଏମିତି ଚିପିକି ରସକୁ ବି ବାହାର କରିଦେବେ। ତାପରେ ଏଠି ଫ୍ରେଣ୍ଡସ୍, ଆମେ ନେଇଯିବା ଗୋଟେ କଢ଼େଇ ବା ପ୍ଲେଟ୍, ବେଲା, ଯାହା ଆପଣଙ୍କର ଯେଉଁଥିରେ ବି ରଖିବାର ଥିବ ଆପଣ ନେଇଯିବେ। ମୁଁ ଏଠି କଢ଼େଇରେ ନେଇକରି ଏଠି ନେଇଯାଇଛି ତେଲ, ସରି, ଲୁଣ। ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ତାପରେ ଏଠି ଦୁଇଟି ଧନିଆ ପତ୍ର ଗଛକୁ ତାକୁ କଟିଂ କରି ନେଇଯାଇଛି। ତାପରେ ଦୁଇଟି କଞ୍ଚା ଲଙ୍କା ଏଠି ଦେଇଛି। ଯଦି ଆପଣ ବେଶୀ ଆଉ ରିକ୍ୱାର୍ଡ଼ କରୁଥାନ୍ତି ବା ଆପଣ କ୍ୱାଣ୍ଟିଟି ବେଶୀ ଥିବ, ଆପଣ ଲଙ୍କା କମ୍ ବେଶୀ କରିପାରନ୍ତି ବା ଧନିଆ ପତ୍ର ବି କମ୍ ବେଶୀ କରିପାରନ୍ତି। ଏବେ ଯେଉଁ ଲୁଣ, ଲଙ୍କା ଆଉ ଧନିଆ ପତ୍ର ତାକୁ ଭଲ ଭାବରେ ଚକଡ଼ି ଦେବା। ଏମିତି ଯଦି ଆମେ କଟିଂ କରି ରଖିବା ନା, ତାର ଯେଉଁ ଫ୍ଲେଭରଟା ଫ୍ରେଣ୍ଡ, ସେଥିରେ ଆମର ଆମେ ସଠିକ୍ ଫ୍ଲେଭରଟା ପାଇପାରିବାନି। ବା ଲଙ୍କାର ଯେଉଁ ପିସ୍ ଗୁଡ଼ିକ ଏମିତି ଯଦି ଖଣ୍ଡ ଖଣ୍ଡ ହେଇକି ଥିବ, ଆମ ଦାନ୍ତରେ ଯେତେବେଳେ ଲାଗିଯିବ ନା, ସେଇଟା ପୁରା ପୁରା ଜଳିଗଲା ଭଳିଆ ଲାଗିବ, ମାନେ ବହୁତ ରାଗ ଲାଗିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଛୋଟ ଛୋଟ ମୁଁ ଚାରୋଟି ନେଇଥିଲି ରସୁଣ କୋଲି, ତାକୁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ମିଶାଇ ଦେବା। ତାପରେ ଏଠି ପିଆଜ, ବଡ଼ ପିଆଜର ଏଠୁ ଫାଳ ନେଇଯାଇଛି। ଆପଣ ଚାହିଁଲେ ଅଧିକା ବି ବା କମ୍ ବି କରିପାରିବେ। ତ ଏବେ ଫ୍ରେଣ୍ଡସ୍ କ'ଣ କରିବା ନା, ସବୁଯାକ ଭଲ ଭାବରେ ତାକୁ ଚକଟି ଦେବା। ଚକଟି ଦେଲା ପରେ ଏବେ ଆଉ କ'ଣ କ'ଣ ମୁଁ ଦେଇଛି ଦେଖନ୍ତୁ। ଏଠି ଫ୍ରେଣ୍ଡସ୍, ଏବେ ଦେଇଥିଲି କରଡ଼ି ଆଚାର। ମାନେ କରଡ଼ି ମାନେ କ'ଣ କୁହନ୍ତି, ସେ ବାଉଁଶ କରଡ଼ି ଯେଉଁ ଥାଏ ନା, କଅଁଳିଆ ବାଉଁଶର ଯେଉଁ କରଡ଼ି, ତାକୁ ଏଠି ମୁଁ 2 ଚାମଚ ନେଇଯାଇଛି। ତାପରେ ଫ୍ରେଣ୍ଡସ୍, ଆମେ ଯେଉଁ ଫ୍ରାଏ କରିକି ରଖିଥିଲି ସବୁ ପିସ୍ ଗୁଡ଼ିକ, ଏଗୁଡ଼ିକ ଆମେ ସବୁ ଯାକ ଏଥିରେ ପକାଇଦେବା। ପକାଇ ଦେଇକରି ତାକୁ କ'ଣ କରିବା ନା, ଭଲ ଭାବରେ ଏହିପରି ଚକଟି ଦେଇ ମିଶାଇ ନେବା। ଏ ତ ଫ୍ରେଣ୍ଡସ୍, ଏମିତି ଏତେ ହେଲ୍ଦି ବି ଲାଗିବ ଆଉ ଟେଷ୍ଟି ବି ଲାଗିବ। ଦେଖିବେ, ଆପଣ ତ ଏମିତି ବାଇଗଣ ଆଳୁ ଏସବୁର କରିକି ଖାଇଥିବେ, କିନ୍ତୁ ଏଇ ପ୍ରୋସେସ୍ରେ କରିକି ଥରେ ଖାଇବେ, ଦେଖିବେ ଖାଲି ଚୋଖା ସାଙ୍ଗରେ ଗରମ ହେଉ, ପଖାଳ ହେଉ, ଯାହା ବି ହେଉ, ଆପଣ ପୁରା ବଢ଼ିଆ ଭାବରେ ଖାଇଦେବେ। ଏଥିରେ ମୁଁ ଆଉ କ'ଣ କ'ଣ ଦେଇଛି ଆଗକୁ ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ଦେଖିବା ଆମେ ତାକୁ ଭଲ ଭାବରେ। ଦେଖନ୍ତୁ, ପୋଟଳର ଯେଉଁ ସ୍ମେଲଟା ନା, ଏଇଟା ଆପଣ ଚାହିଁଲେ ଆପଣ କହିବେ କି ଭାଜିଥିଲେ, ମାନେ ସିଝେଇଥିଲେ ଏମିତି। ନାଇଁ, ସିଝେଇଲେ ଏଇ ଯେଉଁ ଟେଷ୍ଟଟା, ଏଇ ଯେଉଁ ସ୍ମେଲଟା ନା, ସିଝେଇବାରେ ଆସିବନି ଫ୍ରେଣ୍ଡସ୍। ସେଥିପାଇଁ ଅଳ୍ପ ଟିକେ ତେଲ ଦେବେ, ବେଶୀ ନାହିଁ। ତେଲରେ ଛାଣିବା ବି ଦରକାର ନାହିଁ। ଅଳ୍ପ 1 ଚାମଚ ତେଲ ଦେଇକରି ପାଣି ଟିକେ ଦେଇକରି କରିବେ ହେଲେ ଆପଣଙ୍କର ଆଉ କଞ୍ଚା ତେଲ ଉପରେ ଦେବାକୁ ପଡ଼ିବନି। ତାର ୟାର ଗୋଟେ ସ୍ମେଲ୍ ଆଉ ଟେଷ୍ଟଟା ଗୋଟେ ଅଲଗା ଆସିବ। ନିଶ୍ଚିତ ଆପଣ ଟ୍ରାଏଲ୍ କରିକି ଦେଖିବେ। ଆଉ ଯଦି ଟମାଟର ଅଧିକା ଆପଣ ରିକ୍ୱାୟାର କରୁଥାନ୍ତି, ହେଲେ ଅଧିକା ଟମାଟର ଗୋଟେ ଜାଗାରେ 2ଟା ବି ଦେଇପାରନ୍ତି। ମୁଁ ଗୋଟେ ଦେଇଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସବୁ ଭଲ ଭାବରେ ଚକଡ଼ି ଦେଇ ସାରିବା ପରେ ଏଠି ଆମେ ଦେଇଦେବା ଗୋଟେ ଛୋଟ ମିଡ଼ିୟମ୍ ଯେଉଁ କ୍ଷୀରା ବା କାକୁଡ଼ି ମୁଁ ଯେଉଁଟା ଦେଇଦେଇଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣ ତ ଏହିପରି କରି ଯେଉଁଥିରେ ବି ଆପଣ ଖାଇବେ ବା ଖାଲି ପାଟିରେ ଏମିତି ଖାଇବେ, ଦେଖିବେ ପାଟି କେତେ ଫ୍ରେଶ୍ ଲାଗିବ। ଆଉ ଏମିତି ଏବେ ସିଜନ୍ ଚେଞ୍ଜ ଲାଗି ଜ୍ୱର ଫର ଏସବୁ ହେଉଛି ନା, ବିଲକୁଲ ତେଲ ମସଲା ଜିନିଷ ଖାଇବାକୁ ଇଚ୍ଛା ହେବନି। ଏମିତି କାର୍ତ୍ତିକ ମାସ ତ ଏମିତି ସାଧା ସାଧା ଖାଇବାରୁ ତ ଏମିତି ଫ୍ରେଣ୍ଡସ୍ ଚଟପଟା କରିକି ଆପଣମାନେ ଖାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 3 ଜଣଙ୍କ ପାଇଁ ମୁଁ 3 ଗୁଲି କରି ରଖିଦେଇଛି। ଡାଲି, ଚୋଖା, ପାମ୍ପଡ଼, ଆଚାର ନେଇକରି ଆପଣ ଏମିତି ଗରମ ବି ଖାଇପାରିବେ। ପଖାଳରେ ତ ଏମିତି ଖାଲି ଚୋଖା ସାଙ୍ଗରେ ହିଁ ଉଠିଯିବ। ରହିଲି ଫ୍ରେଣ୍ଡସ୍, ଜରୁର କମେଣ୍ଟ କରି କହିବେ ଆଜି ରେସିପି କେମିତି ଲାଗିଲା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।